କେନ୍ଦୁଝରରେ ଇଏ ହେଉଛି ରାସ୍ତାର ପରିଣାମ। ଦେଖନ୍ତୁ ଏଠି କ'ଣ ହେଇଛି ନା, କେଉଁଝରରେ ଏପଟେ ହେଉଛି ଆମର କରଞ୍ଜିଆ ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ବିଗ ବଜାରକୁ ରାସ୍ତା। ଦେଖ କେମିତି ରାସ୍ତାକୁ ଦେଖନ୍ତୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ଗୋଟେ ମୁଖ୍ୟ ରାସ୍ତା, ଯେଉଁଥିରେ ହ୍ରଦ, ରାସ୍ତା ଭିତରେ ହ୍ରଦ ହେଇଛି, ପାଣି ଫୁଲ। ଇଏ ହେଉଛି ଆଉ କେଉଁଝର ଟଙ୍କା ଯାଉଛି ଆଉ ଗୋଟେ ଜିଲ୍ଲାକୁ। କେଉଁଝରରେ ରାସ୍ତା ନାହିଁ, ଗୋଟେ ଭଲ ବସଷ୍ଟାଣ୍ଡ ନାହିଁ। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିଡ଼ିଓ ମୁଁ ଦେଖେଇବି, ଦେଖିବେ। କେଉଁଝର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା ଦେଖିବାକୁ କେମିତି। ଆପଣମାନେ ସବୁ ସରକାର ଅବହେଳା କରିଛନ୍ତି। 24 ବର୍ଷର ସରକାର ହଉ ଇଏ, ଆଉ ଇଏ ଗୋଟେ ବର୍ଷର ସରକାର ହଉ, ସମସ୍ତେ ଅବହେଳା କରିଛନ୍ତି। ଇଏ ହେଉଛି କେଉଁଝର। ଆମେ ଦେଖୁଛୁ କେବେ ଏ ରାସ୍ତାଟା ବନା ହେଉଛି।